ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ପ୍ରକାଶ ପାଇସାରିଛି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ଏବଂ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଆଗାମୀ 2-3 ଦିନ ମଧ୍ୟରେ ଇ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଷ୍ଟାର୍ଟ ହୋଇଯିବ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନଙ୍କର କମ୍ ମାର୍କ ବା କମ୍ ପରସେଣ୍ଟେଜ୍ ଆସିଛି, ସେମାନେ ଏବେ ଚିନ୍ତାରେ ଅଛନ୍ତି କି ସେମାନଙ୍କୁ କଲେଜରେ ସିଟ୍ ମିଳିବ କି ନାହିଁ ବା ସେମାନେ ନିଜ ମନପସନ୍ଦ କଲେଜରେ ଆଡ଼ମିସନ୍ ହୋଇପାରିବେ କି ନାହିଁ। ଏହାଛଡ଼ା ଆପଣ ପଢ଼ିବାକୁ ଚାହୁଁଥିବା କଲେଜରେ କ'ଣ ସବୁ କୋର୍ସ ରହିଛି ଏବଂ କେଉଁ କୋର୍ସ ପାଇଁ କେତେ କଟ୍ ଅଫ୍ ମାର୍କ ରହିଛି ଏବଂ କଲେଜ ଆଡ଼ମିସନ୍ ଫିସ୍ ବାବଦକୁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତେବେ ସବୁକିଛି କେମିତି ଆପଣ ନିଜେ ଜାଣିପାରିବେ ନିଜେ ଏବଂ ଚେକ୍ ମଧ୍ୟ କରିପାରିବେ ନିଜ ମୋବାଇଲ ସାହାଯ୍ୟରେ, ତାହା ଆମେ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରି, ତାହେଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ତେବେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ନିଜ ମୋବାଇଲର ଗୁଗଲ କ୍ରୋମ୍କୁ ଯିବେ ଏବଂ ସେଠି ସର୍ଚ୍ଚ କରିନେବେ, ସାମ୍ସ ଓଡ଼ିଶା ସର୍ଚ୍ଚ କରିନେବେ। SAMS SAMS space ଦେଇକି ଓଡ଼ିଶା, ସାମ୍ସ ଓଡ଼ିଶା ଦେଇ ସର୍ଚ୍ଚ କରିନେବେ। ଦେନ୍ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆସିବ, samsodisha.gov.in, ସେ ଲିଙ୍କ ଉପରେ କ୍ଲିକ୍ କରିନେବେ। ଆପଣ ସାମ୍ସର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଏଠି ଆପଣଙ୍କୁ ଦେଖିପାରୁଥିବେ higher education, school and mass education। ତ ଏଠି ଡିଗ୍ରୀ +3, ଏଠି ସ୍କୁଲ ଏବଂ ମାସ୍ ଏଜୁକେସନ୍ ଅଣ୍ଡରରେ ଆପଣଙ୍କୁ +2 ବା higher secondary school, teacher education ଏବଂ SCERT। ତ ଏଠି ଆପଣ +2 ବିଷୟରେ ଆମେ ଜାଣିବାକୁ ଚାହୁଁଛନ୍ତି, ତ ଏଠି ହାୟର ସେକେଣ୍ଡାରୀ ସ୍କୁଲ ବା +2 ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିନେବେ। ଏଠି ଦେଖିପାରୁଥିବେ ଆପଣଙ୍କୁ ଅଛି ଡିଷ୍ଟ୍ରିକ୍ଟ ଏବଂ HSS। ତ ଯେଉଁ ବି କଲେଜରେ ଆପଣ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି ବା ଆପଣ ଆଡ଼ମିସନ୍ ହେବାକୁ ଥିବା କଲେଜଟି ଯେଉଁ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ତ ଆପଣ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତ ମୁଁ ଏଠି ଗଞ୍ଜାମ ସିଲେକ୍ଟ କରିନେଉଛି। ନେକ୍ସଟ ଏଠି ଆପଣ HSSରେ ଆପଣଙ୍କର କଲେଜକୁ ସିଲେକ୍ଟ କରିନେବେ। ତ ମୁଁ ଏଠି କୌଣସି ବି ଏକ ଗୋଟେ କଲେଜକୁ ସିଲେକ୍ଟ କରିନେଉଛି। ଦେନ୍ ଆପଣ ଏଠି ଇଣ୍ଡିଭିଜୁଆଲ SS ପ୍ରୋଫାଇଲରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ନୂଆ ପପଅପ୍ ଶୋ କରିଯିବ ଏବଂ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିଯିବ କଲେଜର। ତ ଦେଖିନିଅନ୍ତୁ, ଏଠି ପ୍ରଥମେ ଆସିଗଲା କଲେଜ ତେନ୍ତୁଳିଆ ଶାସନ ଦେବସ୍ଥାନ ହାୟର ସେକେଣ୍ଡାରୀ ସ୍କୁଲ, ବିଜୟ ଧନଞ୍ଜୟପୁର, ଡିଷ୍ଟ୍ରିକ୍ଟ ଗଞ୍ଜାମ, ବ୍ଲକ ଜଗନ୍ନାଥ ପ୍ରସାଦ। ଦେନ୍ ଏଠି ଆପଣଙ୍କର କଲେଜ କୋଡ଼୍ ବା ସାମ୍ସ କୋଡ଼୍ ପଳେଇ ଆସିଲା। ଏଠି ଆପଣଙ୍କର ପ୍ରିନ୍ସିପାଲଙ୍କ ନେମ୍, ତାଙ୍କ କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ID ପଳେଇ ଆସିଲା। ଡେଟ୍। ଦେନ୍ ଆପଣଙ୍କୁ ଆଡ଼ମିସନ୍ ବା ଆଡ଼ମିସନ୍ ଇନଚାର୍ଜରେ ଯିଏ ବି ଅଛନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ପଳେଇ ଆସିଲା। ଦେନ୍ ଏଠି ଆପଣଙ୍କର କଲେଜର DEO, ତାଙ୍କ କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ପଳେଇ ଆସିଲା। ଦେନ୍ ଏଠି ଆପଣଙ୍କର ସିଟ୍ ଇନଫର୍ମେସନ୍ ଏଠି ଆପଣଙ୍କର ପଳେଇ ଆସିଲା। ଆପଣଙ୍କର ଏଠି ଆର୍ଟ୍ସରେ କେତେ ସିଟ୍ ଅଛି, କମର୍ସରେ କେତେ ସିଟ୍ ଅଛି, ସାଇନ୍ସରେ କେତେ ସିଟ୍ ଅଛି। ତ ଦେଖିନିଅନ୍ତୁ, ଏଠି ଆର୍ଟ୍ସରେ 320 ସିଟ୍ ଅଛି ଏବଂ ସାଇନ୍ସରେ 128 ସିଟ୍ ଅଛି, କମର୍ସରେ 0 ସିଟ୍, ମାନେ କମର୍ସ ଏଇ କଲେଜରେ ଆଭେଲେବଲ୍ ନାହିଁ। ତ ଦେନ୍ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବେ, ତ ଏଠି ଆପଣ ଦେଖିପାରୁଥିବେ ଆଡ଼ମିସନ୍ ଫିସ୍। ତ ଏଠି ଆଡ଼ମିସନ୍ ଫିସ୍ ବାବଦକୁ କଲେଜରେ 3000ରୁ 5000 ଆପଣଙ୍କୁ ଦେବାକୁ ପଡ଼ିବ, ଇନକ୍ଲୁଡ଼ିଂ ଡେଭଲପମେଣ୍ଟ ଫିସ୍, ମାନେ ଅନ୍ୟାନ୍ୟ ଚାର୍ଜ ସହିତ ଆପଣଙ୍କୁ 3000, 5000 ଦେବାକୁ ପଡ଼ିବ। ନେକ୍ସଟ ଆପଣ ତଳକୁ ସ୍କ୍ରଲ୍ କଲେ ଦେଖିପାରିବେ କଟ୍ ଅଫ୍ ମାର୍କସ୍। 2019ରେ ଆର୍ଟ୍ସରେ କଟ୍ ଅଫ୍ ରହିଥିଲା ଜେନେରାଲ କ୍ୟାଟେଗୋରୀ ପାଇଁ 44.67% ଜେନେରାଲ ପାଇଁ ଏବଂ SC ST ପାଇଁ ମଧ୍ୟ ସେମ୍ ରହିଥିଲା। 2019ରେ ସାଇନ୍ସ ପାଇଁ ଥିଲା 51.50%। ଏହିପରି ଭାବେ ଆପଣମାନେ ଆପ୍ରୋକ୍ସିମେଟଲି ଆପଣ 2020କୁ ମଧ୍ୟ ଅନୁମାନ ନେଇକି ଚଲିବେ କି ଆପଣଙ୍କୁ ଏତିକି ପରସେଣ୍ଟ ହେଇଥିଲେ ଆପଣଙ୍କୁ ଏଇ କଲେଜରେ ଆଡ଼ମିସନ୍ ମିଳିପାରିବ। ଏହାଛଡ଼ା ଆପଣଙ୍କୁ ଯଦି କଲେଜ ବାବଦରେ କୌଣସି ବି ଇନଫର୍ମେସନ୍ ଦରକାର, ତ ଆପଣ ଉପରେ ଦିଆଯାଇଥିବା କୌଣସି ବି ଏକ ନମ୍ବରକୁ କଣ୍ଟାକ୍ଟ କରି ଆପଣ ଅତିରିକ୍ତ ଇନଫର୍ମେସନ୍ ପାଇପାରିବେ। ତ ଏଠି ଆପଣ ଆଡ଼ମିସନ୍ ଇନଚାର୍ଜ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରି ଆଡ଼ମିସନ୍ ବାବଦରେ କଣ୍ଟାକ୍ଟ କରିପାରିବେ। ଏହିପରି ଭାବେ ଆପଣ ଆପଣଙ୍କ ମନପସନ୍ଦ କଲେଜର କେତେ କଟ୍ ଅଫ୍ ରହିଛି ଆପଣ ଚେକ୍ କରିପାରିବେ। ତା ହିସାବରେ ଆପଣ ଅନ୍ଦାଜ ଲଗାଇ ପାରିବେ ଆପଣଙ୍କ ପରସେଣ୍ଟ ହିସାବକୁ ଆପଣଙ୍କୁ କଲେଜରେ ଆଡ଼ମିସନ୍ ମିଳିପାରିବ ନା ନାହିଁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି କିଛି ଡାଉଟ୍ ରହିଛି, ତେବେ ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପେ ରିପ୍ଲାଏ କରିବି। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।